ଆଜି ପୁଣି ଆମର୍ ମୁଡ଼ାପାଲିର ଫେର୍ କେତେଟା ଅଜଣା କଥାକେ ନେଇକରି ମୁଇଁ ଆସିଛେଁ। ଆଜି ଫେର୍ ଆମର୍ ମୁଡ଼ାପାଲିର ଜଣେ ବୟସ୍କ ବ୍ୟକ୍ତି ଆମର୍ ପାଖେ ଅଛନ୍, ଯିଏକି ଆମର୍ ଗାଁର ସବୁଠାରୁ ପୁରଖା ଲୋକ୍ ବୋଲେ ଇହାଦେ ଚଲବା। ତାଙ୍କର୍ ନାଁ ଲାବର ନାୟକ। ସେ ଜଣେ ବହୁତ ଭଦ୍ରଲୋକ। ଆମର୍ ଗାଁର ବିଭିନ୍ନ କାର୍ଯ୍ୟକ୍ରମରେ ଯେନ୍ଟାକି ଗାଁ ସାରା ସମସ୍ତେ ମିଶିକିରି ପାଳନ କରସନ୍। ଆମର୍ ଗାଁରେ ବିଭିନ୍ନ ପ୍ରକାର ପୂଜା ପର୍ବଣ ଏନ୍ତା ବହୁତ କିଛି ହେସି, ସବୁଥିରେ ସେ ସାମିଲ ହେସନ୍ ଆଉ ଗାଁର ସବୁବେଲେ ମଙ୍ଗଳ ଚିନ୍ତା କରୁଥିସନ୍। ଆମର୍ ବହୁତ ଅହଭାଗ୍ୟ ଯେ ତାହାକୁ ଆମେ ଭେଟିଛୁଁ ଆଜି। ଆସୁନ୍, ତାଙ୍କର୍ ସାଙ୍ଗେ ଟିକେ କଥା ହେମା। ହଁ ଦାଦା, ତମର ନାଁ କାଣା କହ ତ?
ହୁଁ। ଲାବର ନାଇଁ।
ତମେ ମୁଡ଼ାପାଲିର ସବୁ, ହଁ, ସବୁଠାରୁ ବହୁତ ବୟସ୍କ ଲୋକ ବାଗିର ଜଣା ପଡୁଛେ।
ମୁଡ଼ାପାଲି। ହଁ, ମୋ ନାଁ ବୋ ନାଇନ।
ହଁ।
ନାଇନ।
ଆଚ୍ଛା, ତମେ ଏ ଗାଁର ବିଷୟରେ ଆଉ କାଣା କାଣା ଜିନିଷ ଦାଦା କହ ତ?
ହଁ। ହଁ, ଗାଁ ବିଷୟ ଆଗ ପୂର୍ବର କଥା, ଏଇଟା ମୋର ଜାଣିଲା ଦିନର କଥା।
ହଁ।
ଯେ ସବୁ ଯାତ୍ରା ପର୍ବ କରି କରୁଥିଲୁ। ମୁଡ଼ାପନେ ଗାଁ ହାରି ଦଶହରା ପୂଜା ସବୁ କରୁ, ସବୁ କରୁଛୁ।
ହୁଁ।
ହଁ।
ମୁଡ଼ାପଲ୍ଲୀନ ଯେନ୍ ପୂଜା କରସ, ସେ ମୁଡ଼ାପଲ୍ଲୀନକେ ତମେ କେତେ ବିଶ୍ୱାସ କରସ ଦାଦା?
ହଁ। ବଡ଼ା ବିଶ୍ୱାସ।
ହଁ, କାଣା କାଣା କରସନ୍ ସେ ତମର ଲାଗି?
ହଁ, ସେନ ଯାହା କରିଦେବ ସବୁ ଅମାନ୍ତି ନି ହୁଏ।
ହଁ।
ଆରୁ ଯେତେ ମରା ମିରିକି ଆଜି ନି ଆସି ହାଜା ମାନେ ଆଣିବ।
ହଁ।
ହାଜା ଆସିନି ପାରେ ଆମର ଗାଁକେ ବାବୁ।
ଆଚ୍ଛା, ହଇଜା ନି ଆସେ?
ନେଇ ଆସେ।
ହଁ।
ହଁ, ଅନେକ ଗାଁ ଆସିକରି ଇନ ରହିଯା।
ହଁ। ହଁ।
ଇ ସ୍କୁଲ ଦି।
ହଁ।
ହଁ।
ଆଚ୍ଛା।
ରହିଯା, ରହି ଆସ।
ହଁ। ହଁ।
ହଁ।
ଆଉ କାଣା କାଣା ଜିନିଷ ଏଇ ଗାଁ ବିଷୟରେ ତମେ?
ହଁ, ଗାଁ ବିଷୟରେ ଅନେକ ପ୍ରକାର ଅଛି ଦାଦା।
ହଁ।
ହଁ, ରଜା ଘର ଆଉଥିଲେ ଇହାନକେ।
କେନ୍ ପଦମପୁର ରଜା?
ହଁ, ପଦମପୁର ରଜା।
କାଣା ସମ୍ପର୍କ ଅଛି ଏନେ ରାଜା ଘର?
ଇନ ତାକର ଝିକେ ଦେଇଥିଲେ ଇଠାନକେ ରଜା ବୁଢ଼ା।
ହଁ। ହଁ।
ତାର ଝିକେ ବାବୁ ଲାଗି ଲାଲ ବାହାଦୁରକେ।
ହଁ। ହଁ। ଆଚ୍ଛା, ଇନ ତମର ଗାଁର ଗନ୍ତିଆକେ ବାବୁ ବୋଲି କହେସନ୍ କେଁ?
ହଁ, ବାବୁ ବୋଲସନ୍।
କେଁ ଥିଲେ କି ଦାଦା ବାବୁ ବୋଲସନ୍?
ବାବୁ ବୋଲସନ୍ ନା, ତାର ନା ଦୁସରା ଅଛି, ବାବୁ ବୋଲସନ୍। ଯାତ୍ରା।
କାଣା କାଣା କରସ ଦାଦା ଏ ଗାଁ ଥି ପୂଜା?
ପୂଜା ଦଶହରା କଲେ ମେଲଛା ବୋକା କୁକୁରା ଯିଏ ବଦିଥିବା ନଡ଼ିଆ।
ହୁଁ। ହଁ। ହଁ।
ହଁ, କୁକୁରା ସବୁ ଦେବେ ଯିଏ ଯେନ୍ତା ଆମେ ବଦିଥିନା।
ହଁ। ଓହୋ।
ହଁ, ଦେସୁଁ।
ହଁ।
ହଁ, ସେଟା ସବେ ଯାଏସୁଁ।
ଏଇଟା ସମସ୍ତଙ୍କର ବିଶ୍ୱାସ ଅଛି।
ସବୁଙ୍କର ବିଶ୍ୱାସ ଅଛି।
ହୁଁ।
ହଁ।
ଆଉ ଦାଦା, ଆଉ ଗୋଟେ କଥା ତମକୁ ପଚରାବାର କେ ଚାହୁଁଛେ।
ହଁ। ହଁ।
ଇ ଗାଁର ଆଗ କାଣା ଥିଲା ଆଉ ଏବେ କାଣା ହେଇଛେ ଦାଦା? ଉନ୍ନତି ହେଇଛେ କି ହେନ୍ତା ତଲେ ଅଛେ ତାହେଲେ ଗାଁ ଥି?
ଇହାଦେ ଇହାଦେ ଉନ୍ନତି ଚାଲୁଛେ ବାବୁ।
ହଁ ଦାଦା। ଉନ୍ନତି ହଉଛେ ଗାଁର?
ହଉଛି।
ହଁ।
ହଁ।
ଆଗ ତ ମୋର ଜାନତେ ଗାଁରେ ତ ପୁରା କାଦଲ ଚିକଲ ରାସ୍ତା ଥିଲା।
ହଁ। ହଁ, ଥିଲା।
ଏହା ତ ସବୁଆଡ଼େ କଂକ୍ରିଟ କରିଦେଲେ ନ ସରକାର।
ହଁ, କଂଗ୍ରେସ କଲେନ।
ହଁ।
ହଁ।
ଆଉ କାଣା କାଣା ଉନ୍ନତି ହେଇଛେ ଦାଦା?
ହଁ।
ଗାଁରେ ଆଉ ଗୋଟେ କଥା ଶୁଣବାର୍ ପାଇଥିଲି।
ହଁ।
ଇତାର ଆଗରୁ, ତମର ଆଗରୁ ଗୋଟେ ଭଦ୍ରଲୋକ ଆମର ଯେନ୍ ଚମରା ଭୋଇ, ତାଙ୍କର ସାଙ୍ଗେ ମୁଇଁ ସାକ୍ଷାତକାର ନେଇଥିଲି।
ହଁ। ହଁ। ହଁ।
ତାହାକୁ ପଚରେଇଥିଲି ଗାଁର ବିଷୟରେ, ଯେ ସେ କହିଥିଲେ ଯେ ଗାଁରେ ପୁଡ଼ା ଇଟା ନି ଚଲୁଥାଇ।
ହଁ। ନେଇ ଚଲୁथे, ନେଇ ଚଲୁथे।
ହଁ, ସେ ବିଷୟରେ କାଣା କହିବ ଦାଦା?
ହଁ।
ପୁଡ଼ା ଇଟା ଗାଁରେ ନି ଚଲୁଥାଇ ଯେନ୍?
ଡାଲଖାଇ ନି ହୁଏ।
ହଁ।
ପୁରା ଏଟା ନି ଚଲୁଥିଲେ।
ଆଚ୍ଛା।
ଆଜକାଲ ସବୁ ଚଲିଗଲାନ।
ହଁ।
ଯାହାକି ନେଲେ ଥୁଇ ଇଟା ଦୁଇଟା।
ହଁ।
ହଁ।
କେନ କେନ ଥୁଇ ଦେସନ୍ ଦାଦା?
ଗୁଡ଼ି ଥି।
ମୁଡ଼ା ପଲେନ୍ ଗୁଡ଼ି ଥି?
ହଁ, ମୁଡ଼ା ପଲେନ୍ ଥି।
ହଁ, ଆଉ ପୁଡ଼ା ଇଟା ଚଲଉଛନ୍?
ଚଲଉଛନ୍।
ହଁ।
ନହେଲେ ପୁରାଟା ନି ଚଲୁଥାଇ।
ହଁ।
ହଁ।
ଆଉ କାଣା କାଣା ଗାଁ ଥି ନି ଚଲେ ଦାଦା?
ହଁ, ଡାଲଖାଇ ନି ଚଲେ।
ଡାଲଖାଇ ନି ଚଲେ?
ନି ଚଲେ, ବଜା ଗଜା ଡାଲଖାଇ ନି ଚଲେ।
ହଁ।
ହଁ, ଡାଲଖାଇ କରୁଥିଲେ।
ହଁ।
ଗୋଟିଏ ଆଦାକେ ମରିଗଲା, ସେନୁ ଟୋକର ଛାଡ଼ିଦେଲେ।
ଆଚ୍ଛା।
ହଁ।
ଆଉ ଗାଁ ଥି ରଙ୍ଗ ରୁଗା ବି ନି ଖେଲନ୍ ବାଗିର୍ ଲାଗୁଛି।
ହଁ, ନି ଖେଲ।
କାଁ ହେଲା ନି ଖେଲନ୍ ଦାଦା ହେଟା ଜାଣିଛୁ?
ହେଟା ହେତି ନି ଯାଏ, ହେଟା ନି ଯାଏ।
ଆମର ଗାଁ ଥି ନି ଯାଏ?
ନି ଯାଏ, ଏନ୍ତା ମରାମରି ହେଲେ ନି ଯାଏ।
ହଁ।
ନି ଯାଏ ରଙ୍ଗ।
ହଁ।
ହଁ, ଇଏ ସାଲି ଦେବେ ଟିକେ ପଛେ।
ହଁ।
ଏନ୍ତା କରିଦେବେ ପଛେ ଟିକେ।
ହୁଁ।
ହଁ।
ଗାଁ ଥି?
ହଁ, ବାସ୍ ହେଇଗଲା।
ହଁ।
ଆରୁ ଖେଲସି, ଖେଲିକି ନି ମାରସନ୍ କେଁ?
ହଁ।
ପିଚକାରି ଥି।
ହଁ।
ହେଟା ନି ଚଲେ।
ଆଚ୍ଛା।
ହଁ।
ତମର ଘରେ କିଏ କିଏ ଅଛନ୍ ଦାଦା?
ଆଁ?
ତମର ଘରେ କିଏ କିଏ ଅଛନ୍?
ମୋର୍ ଘରେ?
ହୁଁ, ତମର ପୁଅ ଝି କେତେଟା, ନାତି ନାତିନ କେତେଟା?
ମୋର୍ ପୁଅ ଦୁଇଟା, ଯେ ପୁଅ ଗୋଟେ, ନନୀଟେ ମୋର୍।
ହଁ। ହଁ।
ହଁ।
ଆଚ୍ଛା, ତମର ପୁଅର ସାଙ୍ଗେ ଇହାଦେ ରହୁଛ ତମେ?
ହଁ।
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 ଆଚ୍ଛା। ହଁ ଦାଦା, ତମେ କହୁଛ ଯେ ଗାଁର ସବୁଠାରୁ ବେଶୀ ବୟସ୍କର ତମେ।
ହଁ।
ତମର ସାଙ୍ଗର ତ ଇନ କିଏ ନି ଥିବେ ବୋଲି ଲାଗୁଛି ଗାଁ ଥି ଆଉ।
ନାଇଁ ନ, ନାଇଁ ନ, ନାଇଁ ନ, ଇହାଦେ ନାଇଁ ନ।
ତମକୁ କେତେ ବୟସ ହେବା ହେଇଥିବା ନା ଦାଦା?
ମତେ 90 ହେବା ନ ବାବା ଦାଦା।
90 ହେଇଯିବା ନ?
ହଁ, 90 ହେବା ନ।
ଆଚ୍ଛା।
ହଁ।
ତିନି ତିନି ପିଣ୍ଡ ଦେଖିତେ ଅଛେ, ସରିଗଲେ ନ। ତିନି ତିନି ପିଣ୍ଡ ପିଣ୍ଡ କିଏ ବଜଉଛି?
ହଁ। ହଁ। ହଁ।
ହଁ।
ଆଚ୍ଛା, ହଁ ଦାଦା, ତମର ସାଙ୍ଗର ଜିନିଷ ମାନେ କାଣା କାଣା ଦେଖବାର୍ କେ ପାଉଛ ଗାଁ ନ ଆଉ ତମକୁ?
ଇହାଦେ ଗଛ ଖୁଟ ନେନ ଦାଦା।
ହଁ।
ଆମର୍ ସାଙ୍ଗରଟା ସରିଗଲେ ନ।
ହଁ। ହଁ।
ହଁ, ଫଳ ମୂଳ ଯାହା ଥିଲା ଗଛ ଖୁଟ ଆର୍ ନାଇଁ ନ।
ହଁ। ହଁ। ସବୁ ଶେଷ ହେଇଗଲେନ।
ଶେଷ ହେଇଗଲେ ନ, ଗଛ ଖୁଟ ବି ପଡ଼ିଗଲେ ନ।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ।
ହଁ, ଆମ୍ ଜାମ୍ ଯାହା ଥିଲା ଆର୍ ନାଇଁ ନ।
ହଁ।
ହଁ।
ଆଚ୍ଛା ଦାଦା, ଗାଁ ନ ଆଗ ଯେନ୍ ଛୋଟ ହେଇକିରି ଗାଁ ଥିଲା, ଏବେ ସିନା ତିନିଟା ୱାର୍ଡ଼ର ଲୋକ ହେଲେ ବି ଦୁଇଟା ୱାର୍ଡ଼ ହେଇଛେ।
ହଁ, ଛୋଟ ଥିଲା। ହଁ। ହଁ।
ଦାଦା, କେତେ ଘର ହେନ୍ତା ଥିଲେ ଗାଁ ଥି?
ଘର୍ ଆମର୍ ଗାଁ ଥି କିନ୍ତୁ 60-70 ଘର ତ ଜହନି ଥାଇ।
ହଁ।
ହଁ, ଆଘ ବଢ଼ି ବଢ଼ି ହେଇଗଲାନ।
ଆଚ୍ଛା, ଆଗୋ ଏବେ ବଢ଼ି ବଢ଼ି। ହଁ।
ହଁ।
ଆଉ ଏଇ ଗାଁରେ ଆଉ କାଣା ଜିନିଷ ଦାଦା କହ?
ହଁ।
ଚାକିରିଆ ବେଲେ ଗାଁ ଥି ଅଛ କି ନେନ, ଅଛନ୍ କି ନେନ?
ଚାକିରିଆ ବୋଲା କେନ ବାହାରୁଛନ୍ ଦାଦା ଆରୁ।
ହୁଁ।
ହଁ, ତମର ଘରେ ଯୋଉ ଚାକିରିଆ ଅଛନ୍, ବାହାରୁଛନ୍, ଇହାଦେ ପଢ଼ୁଛନ୍ ଯେ।
ଆମର୍ ଘର ବେଲେ ଦାଦା?
ହଁ, ଦେବତା ଘରେ।
ଦେବତା ଘର।
ହଁ।
ଆଚ୍ଛା। ହଁ।
ହଁ, କେନ ବାହାରୁଛନ୍।
ହଁ, ଦେବତା ଘରେ ଚାକିରିଆ ବେଶୀ ଅଛନ୍।
ହଁ, ପଢ଼ୁଛନ୍ ଯେ ବାବୁ, ପଢ଼ୁଛନ୍ ଯେ ବାହାରୁଛନ୍।
ହଁ। ହଁ। ହଁ।
ନି ପଢ଼ଲେ ନି ହୁଏ।
ହଁ।
ପାଠ ସାଠ ନି ପଢ଼ଲେ ନି ହୁଏ।
ହଁ। ହଁ।
ହଏ।
ଇହାଦେ ସେମାନେ କିଏ ବାହାରେ ସମସ୍ତେ ରହିଯାଉଛନ୍, ଏନେ ରହବାର୍ ନା।
ହଁ, ରହିଯାଉଛନ୍।
ହୁଁ।
ଇହାଦେ ମୋର୍ ନାତି ଗୁଟେ ପଢ଼ଲାନ, ମାଷ୍ଟର ହେଲା ହେଲାନ।
ହଁ।
ହଁ।
ଆଚ୍ଛା।
ହଁ।
ହେବେ ଧୀରେ ଧୀରେ କରି ନିଶ୍ଚିତ ଭାବେ ସମସ୍ତେ ଶିକ୍ଷିତ ହେଇ ଚାଲିଛନ୍।
ହଁ। ହଁ, ଚାଲୁଛନ୍।
ହୁଁ।
ହଁ।
ହଁ, ସମସ୍ତେ ନିହାତି ଭାବେ ଚାକିରି ପାଇବେ, ଏଇଟା କିଛି ବଡ଼ କଥା ନାଇଁ ସେ।
ହଁ। ହଁ।
ହଁ ଦାଦା, ଏ ଗାଁ ନ ବିହା ବପରନ ଆଗ କେନ୍ତା ହିସାବେ ହଉଥିଲେ?
କେନ୍ତା ହିସାବେ?
ହଁ।
ଏନ୍ତା ଦେଖିନି ଭାର ଆନ, ଖୋଜା ସବୁ ଆନ।
ହଁ। କାଣା ସାଦା ସେ ଦେଖିନି ବାହାର ବୋଇଲେ କାଣା?
ଦେଖିନି ଭାର ଲିଆ ଗୁଡ଼ ଖୁଜା ମିଠେଇ ସବୁ ଆନ।
ହଁ।
ଆନ।
ଘର ଦେଖି ଆଇଲେ।
ଘର ଦେଖି ଆଇଲେ ଆନ।
ଆଚ୍ଛା। ହଁ।
ଆରୁ ବରଯାତ୍ରା ହେଲା ବେଲକେ ବଜା ଟିମକି ଯାହା ପାର ଯିଏ ଯାହା ଖୋଜି ପାରିଲା, ଫୁଲ ବାଟନ ଯାହା କରିପାରିଲି ସେତିକି ଟିକେ ହୁଏ।
ହଁ। ହଁ। ଆଗ ତ ଗାଡ଼ି ମଟର ନି ଥାଇ।
ନେଇ ଥାଇ, ଚାଲି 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 ଚାଲି।
ଚାଲି ଚାଲି ଆସନ୍। ଆଚ୍ଛା।
ହଏ।
ହଁ।
ହୁଁ।
ଆଚ୍ଛା, ଲୋକ୍ ବା ଯେନ୍ ଭୁଆସେନ୍ ନେଇକିରି ଜନ୍, କେନ୍ତା କରି ଜନ୍ ଦାଦା?
ଆଁ ଯିଏ ଆନଲା ସେ ଗାଡ଼ି ଗୁଟେ ଆନବା, ସକାଳେ ଗାଡ଼ି ବସେଇକି ନେବା।
ଭୁଆସେନ୍ ଯେନ୍ ନେଇକିରି ଜନ୍ ଶଗଡ଼ ଗାଡ଼ି। ହଁ। ଆଚ୍ଛା।
ହଁ, ନା ତ ଗାଡ଼ି ଭଟର କିଛି ନି।
ହଁ।